ଡ଼ଃ ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି କୋରାପୁଟ ଜିଲ୍ଲା ଦାମନଯୋଡ଼ି ସହର ସତ୍ସଙ୍ଗ କଲୋନୀ ନିକଟସ୍ଥ ପାହାଡ଼ ଉପରେ ଆମ୍ବେଦକର ସୋସାଇଟି ଦାମନଯୋଡ଼ି ପକ୍ଷରୁ ଡ଼ଃ ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଟାଙ୍କି ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିବା ବାଙ୍ଗରି, କୋରାପୁଟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମିହିର କୁଲଦୀପ, ମୂଳ ନିବାସୀ ଏକତା ମଞ୍ଚ ସଭାପତି ଶ୍ରୀଯୁକ୍ତ ରାମିଲ କୁଲଦୀପ, ଚାରାଙ୍ଗୁଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ସୋମା ସାକିଆ, ଆମ୍ବେଦକର ସୋସାଇଟି ସଭାପତି ଶ୍ରୀଯୁକ୍ତ ଶେଖର ଇଡିଂ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ରଜତ କୁମାର ବାଗ, ସମାଜସେବୀ ଶ୍ରୀଯୁକ୍ତ ଭୀମ ଖିଲ, ସାମ୍ବାଦିକ ଶ୍ରୀଯୁକ୍ତ ଚୈତନ୍ୟ ହନ୍ତାଲ, ୟୁନାଇଟେଡ୍ ପାଷ୍ଟର ଆସୋସିଏସନ ସଭାପତି ରେଭ ଜଗଦଲ ହିଆଲ, କୋରାପୁଟ ଡମ ସମାଜ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଧଡ଼କା ଆଦି ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ ଦେବା ସହ ନିଜ ନିଜର ଅଭିଭାଷଣ ରଖିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଉତ୍ତରପ୍ରଦେଶ ମିର୍ଜାପୁରରୁ ଆଗତ ଶ୍ରୀଯୁକ୍ତ ଶୀତଳା ପ୍ରସାଦ ଯୋଗ ଦେବା ସହିତ ଆମ୍ବେଦକରଙ୍କ ଜୀବନଧାରା ଓ ଦେଶ ପାଇଁ ଦେଇଥିବା ଅବଦାନ ଉପରେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ଏଥିସହିତ ଦାମନଯୋଡ଼ି ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।